ହର୍ ହର୍ ମହାଦେବ୍ କେ, ବାଲକେଶ୍ୱର ମହାଦେବ କେ, ରାମେଶ୍ୱର ମହାଦେବ କେ। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଏ ଜଟିଆ ବାବା, ଏ ଜଟିଆ ବାବା, ଏ ଭୋଳା ବାବା, ଏ ଭୋଳା ବାବା, ଭୋଳା ମହେଶ, ଭୋଳା।
ପବିତ୍ର ଶ୍ରାବଣ ମାସରେ ଭୋଲେ ବାବାଙ୍କ ପାଖରେ ଜଳ ଲାଗି କଲେ କୋଟି ପୁଣ୍ୟ ମିଳେ। ସେଇଥିପାଇଁ ତ ଯେତେବେଳେ ଶ୍ରାବଣ ମାସ ଆସେ, କାଉଡ଼ିଆମାନେ ବିଭିନ୍ନ ଶୈବପୀଠକୁ ଯାଆନ୍ତି ଏବଂ ଭୋଲେ ବାବାଙ୍କ ପାଖରେ ଜଳ ଲାଗି କରନ୍ତି। ମୁଁ ନିଶ୍ଚିତ ଭାବରେ ଚିତ୍ର ଦେଖାଇବାକୁ ଚାହିଁବି, ଜଳ ଲାଗି ପୂର୍ବରୁ କିଭଳି କାଉଡ଼ିଆମାନେ ମହାନଦୀ କୂଳରେ ବସି ବାଲୁଙ୍କେଶ୍ୱର ପୂଜା କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ଦେଖୁଥିବେ, ଭୋଲେ ବାବାଙ୍କୁ ଜଳ ଲାଗି ପୂର୍ବରୁ କିଭଳି କାଉଡ଼ିଆମାନେ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି, ବିଭିନ୍ନ ପ୍ରକାର ଭୋଗ ରାଗ ନେଇ ମହାନଦୀ କୂଳରେ କିଭଳି ପୂଜାର୍ଚ୍ଚନାରେ ବ୍ୟସ୍ତ ଅଛନ୍ତି। ନିଶ୍ଚିତ ଭାବରେ ଯେଉଁ କାଉଡ଼ିଆମାନେ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କିଭଳି କେତେ ସମୟରୁ ଆସିଛନ୍ତି ଏବଂ କିଭଳି ତାଙ୍କର ପ୍ରସ୍ତୁତି ରହିଛି ଭୋଲେ ବାବାଙ୍କ ପାଖରେ ଜଳ ଲାଗି ପାଇଁ। ଭାଇ, କହିବେ କେନୁ ଆସିଛନ୍?
ଚିତଲପୁରରୁ ଆସିଛୁ, କୁମୁଣ୍ଡା ଚିତଲପୁର।
କେତେବେଳୁ ଆସିଲେନ?
ରାତି 10:30ରୁ ଆସିଲୁଣି।
ଆଉ କେମିତି ବାଲୁଙ୍କେଶ୍ୱର ପୂଜା କରୁଛନ୍?
ଚାଲିଛି ପ୍ରଭୁଙ୍କର ବାଲକେଶ୍ୱର ପୂଜା, ମାନେ ଗାଧେଇନା ସକାଳୁ।
ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି ଏଇ ଯେଉଁ କାଉଡ଼ିଆ ମାନେ ବାଲୁଙ୍କେଶ୍ୱର ପୂଜା। ଏହାପରେ ସେମାନେ ଏଇ ମହାନଦୀରୁ ଯେଉଁ ଜଳ ନେବେ ଏବଂ ନେଇକରି ଭୋଲେ ବାବାଙ୍କ ପାଖରେ ଜଳ ଲାଗି କରିବେ। ନିଶ୍ଚିତ ଭାବରେ ଯେଉଁ ଭୋଲେ ବାବାଙ୍କ ପ୍ରତି ତାଙ୍କର ଭକ୍ତି ରହିଛି ଏବଂ ବିଶେଷ କରି ଶ୍ରାବଣ ମାସରେ ଭୋଲେ ବାବାଙ୍କ ପାଖରେ ଯେଉଁ ଜଳ ଲାଗି କଲେ ଯେଉଁ କୋଟି ପୁଣ୍ୟ ମିଳୁଥିବାର ବିଶ୍ୱାସ ରହିଛି, ସେ ବିଶ୍ୱାସ ହିଁ ତାଙ୍କୁ ଆଜି ଏଇଠିକୁ ଟାଣି ଆଣିଛି। ନିଶ୍ଚିତ ଭାବରେ ଅନ୍ୟ ଜଣେ କାଉଡ଼ିଆଙ୍କର ପ୍ରତିକ୍ରିୟା ନେବା। ଭାଇ, ଯେତେବେଳେ ପୂଜା କରୁଛନ୍, କାଣା କାଣା ସାମଗ୍ରୀ ଆଣିଛନ୍, କେମିତି ବାଲୁଙ୍କେଶ୍ୱର ପୂଜା କରୁଛନ୍?
ହର୍ ହର୍ ମହାଦେବ କି। ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର ବ୍ଲକ କୁମୁଣ୍ଡା ଗ୍ରାମ ପଞ୍ଚାୟତରୁ ଆସିଛୁ। ଆମେ କାଲି ରାତି 10ଟାରେ ଏଠି ପହଞ୍ଚିଲୁ। ପହଞ୍ଚିଲା ସକାଳେ ଆମେ ନିତ୍ୟକର୍ମ ସାରିକିନା ଏବେ ବାଲୁଙ୍କା ପୂଜା ଆମର ଚାଲିଛି। ସବୁ ଫଳ ମୂଳ, ବେଲପତ୍ର, 4-5 ପ୍ରକାର ଫୁଲ ନେଇକିନା ଆମେ ଆସିଛୁ। ପୂଜା ଏବେ ଚାଲି, ପୂଜା ସାରିଲା ପରେ ଆମେ ପାଣି ଉଠାଇ ସାରିଛୁ। ୟା ପରେ ଆମେ ଆମ ରାମେଶ୍ୱର ମନ୍ଦିର ମହାଦେବଙ୍କୁ ଆମେ
ଭୋଲେ ବାବାଙ୍କୁ ସବୁଦିନ ପୂଜା କରୁଛନ୍, କିନ୍ତୁ ବିଶେଷ କରି ଶ୍ରାବଣ ମାସରେ ପୂଜା କଲେ କେନ୍ତା କୋଟି ପୁଣ୍ୟ ମିଳୁଛି?
ଆମର ଭୋଳା ବାବାଙ୍କ ପାଖରେ ବହୁତ ବିଶ୍ୱାସ ଅଛି। 12 ବର୍ଷ ହେଲାଣି ଆମେ ଆମ ଗ୍ରୁପ୍ ଆସିଛୁ। ଆମର ମାନସିକ ଅଛି। ମାନସିକ ଆମର ବାବାଙ୍କୁ ଜଳ ଢାଳିଲେ ଆମ ମାନସିକ ପୂର୍ଣ୍ଣ ହେଉଛି। ବାବାଙ୍କ ଉପରେ ଭରସା ଅଛି, ବିଶ୍ୱାସ ବି ଅଛି ମହାଦେବଙ୍କ ପାଖରେ।
ନିଶ୍ଚିତ ଭାବରେ ଅନ୍ୟ କାଉଡ଼ିଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ସେମାନେ ପୂଜା କରିଛନ୍ତି ଏବଂ ଯେଉଁ ନାରା ଦେଉଥିଲେ କିଛି ସମୟ ପୂର୍ବରୁ, ଭୋଲେ ବାବାଙ୍କ ନାରା ଦେଉଥିଲେ। ଟିକେ ଭାଇ ଆମକୁ ଶୁଣାଇବେ କିଭଳି ନାରା ଦିଅନ୍ତି?
ହର୍ ହର୍ ମହାଦେବ୍ କି, ହର୍ ହର୍ ମହାଦେବ୍ କେ, ବାଲକେଶ୍ୱର ମହାଦେବ କେ, ରାମେଶ୍ୱର ମହାଦେବ କେ। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଏ ଜଟିଆ ବାବା, ଏ ଜଟିଆ ବାବା, ଏ ଭୋଳା ବାବା, ଏ ଭୋଳା ବାବା, ଭୋଳା ମହେଶ, ଭୋଳା ମହେଶ, ଏ ଭୋଳା ମହେଶ, ଏ ପାଉଁଶ ଭୋଳା, ଏ ପାଉଁଶ ଭୋଳା। ହର୍ ହର୍ ମହାଦେବ୍ କେ, ହର୍ ହର୍ ମହାଦେବ୍ କେ, ରାମେଶ୍ୱର ମହାଦେବ କେ, ରାମେଶ୍ୱର ମହାଦେବ କେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ କାଳିଆମାନେ ଆସିଛନ୍ତି, କିଭଳି ମନରେ ଭକ୍ତି ଭାବନା ନେଇକରି ଆସିଛନ୍ତି ଏବଂ ଏହି ସମୟରେ ମହାପ୍ରଭୁ ଭୋଲେନାଥଙ୍କ ପାଖରେ ଜଳ ଲାଗି କଲେ ଯେଉଁ କୋଟି ପୁଣ୍ୟ ମିଳିବାର ଗୋଟେ ବିଶ୍ୱାସ ରହିଛି, ସେ ବିଶ୍ୱାସ ନେଇ ସେମାନେ ଆସିଛନ୍ତି ଏବଂ ଏଇଠି ଆସି ସେମାନେ ତାଙ୍କର ପ୍ରଥମେ ବାଲୁଙ୍କେଶ୍ୱର ପୂଜା କରିଛନ୍ତି, ତାପରେ ଏଇଠୁ ଜଳ ଧରିକିରି ଯିବେ ଏବଂ ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରିବେ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।